ସେମାନେ କେମିତି ଦଳବଳ ହେଇ ଏଆଡ଼କୁ ଆସୁଛନ୍ତି, ହାତରେ ପୁଣି ମାରଣାସ୍ତ୍ର ଧରିଛନ୍ତି। ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ। ସେମାନେ କହୁଛନ୍ତି ମୁଁ କୁଆଡ଼େ ପିଲା ଚୋରି କରିଛି।
ତମେ ପିଲା ଚୋରି କରିଛ? ତାହେଲେ ତମେ ମରିବା ଉଚିତ। ତମକୁ ସେମାନେ ମାଡ଼ ମାରି ପୋଲିସରେ ଦେଇଦେବା ଉଚିତ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ପିଲା ଚୋର ନୁହେଁ କି ପିଲା ଚୋରି କରିନି।
ଦେଖ, ସେମାନେ କେହି ବି ବୁଝିବେନି। ତମେ ପୁରୁଷ ବୋଲି ସେ ଖାଲି ତମକୁ ମାଡ଼ ମାରିଛନ୍ତି। ଯଦି ଝିଅ ହେଇଥାନ୍ତ, ସେମାନେ ତମକୁ ଘେରି ଯାଇଥାନ୍ତେ। ତମକୁ ମାଡ଼ ମାରିଥାନ୍ତେ। ତମ ଡ୍ରେସ୍ ଚିରି ପକେଇଥାନ୍ତେ। ତମେ ଭିତରେ ଚିତ୍କାର କରି କହୁଥାନ୍ତ, "ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ଚୋରି ନୁହଁ, ମୁଁ ପିଲା ଚୋରି କରିନି, ମୁଁ ସମାଜସେବୀ, ମୁଁ ତମମାନଙ୍କର ସୁଖ ଦୁଃଖର ସାଥୀ, ମୁଁ ଚୋରି କରିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।"
ସେ ଆସିଗଲା।
ଶଳା, କେହି ବି ଯଦି ତମମାନଙ୍କ ଭିତରେ ତାଙ୍କ ଦେହରେ ଟିପଟେ ବି ଦେଇଛ, ତମ ହାତକୁ ଉପାଡ଼ି ଆର ହାତରେ ଧରେଇ ଦେବି।
କିଏ ତମେ? ଆମକୁ ଧମକ କାହିଁକି ଦଉଛ? ତମର ଏତେ ସାହସ?
ସାହସ ଯଦି ଦେଖିବା ପାଇଁ ଚାହୁଁଛୁ, ତାହେଲେ ହାତ ନେଇକି ଦେ।
ତମେ ଜାଣିନ ଏଇଟା ଗୋଟେ ପିଲା ଚୋର? ଦେଖ, କେତେ ବଡ ଝୁଲାଟେ ଧରିକି ପକାଇଛି ଦେଖ। ଏ, ସେ ଝୁଲାଟା ତମକୁ ଦେଖ।
ନାଇଁ ଆଜ୍ଞା, ମୁଁ ଚୋରି କରିନି। ଏଇ ବ୍ୟାଗ ଭିତରେ ସେମିତି କିଛି ନାହିଁ।
ଯଦି ସେମିତି କିଛି ନାହିଁ, ତାହେଲେ ଝୁଲାଟା ଦେଖ ମତେ, ଦେଖ।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସତ କହୁଛି, ମୁଁ ପିଲା ଚୋର ନୁହେଁ କି ପିଲା ଚୋରି କରିନି।
ଯଦି ସେ ବ୍ୟାଗ ଭିତରେ କିଛି ବି ନାହିଁ, ତାହେଲେ ସେ ବ୍ୟାଗଟା ସେମାନେ କହିବା ଅନୁସାରେ ଦେଖେଇ ଦଉନାହାନ୍ତି। ତା ଭିତରେ କଣ ଅଛି ଦେଖନ୍ତୁ, ଦେଖନ୍ତୁ, ତା ଭିତରେ କଣ ଅଛି ଦେଖନ୍ତୁ।
ନାଇଁ, ମାନେ
ଦେଖୁନାହାନ୍ତି। ଦିପଟ ଶୁଖିଲା ରୁଟି, ଦିମୁଠା ଚାଉଳ। ଦେଖ, ଏ କଣ? ଶୁଖିଲା ରୁଟି ଦିପଟ, ଦିମୁଠା ଚାଉଳ। ଏଇ କଣ ତମ ପିଲା? ଏଇଥିପାଇଁ ତମେ ଲୋକଟାକୁ ମାରୁ ମାରୁ ଜୀବନରୁ ମାରିଦେବାକୁ ବସିଥିଲ? ଛି, ଛି, ଛି। କେତେ ଦିନ, କେତେ ଦିନ ଏମିତି ମିଛ ପ୍ରହେଳିକାକୁ ବିଶ୍ୱାସ କରି ତମେ ପିଲା ଚୋର କହି ମାଡ଼ ମାରି ଅନ୍ୟାୟ କରି ଚାଲିଥିବ? ତମମାନଙ୍କର ଏଇ ମୂର୍ଖାମି ପାଇଁ, ତମମାନଙ୍କର ଏଇ ମୂର୍ଖାମି ପାଇଁ ଆମ ରାଜ୍ୟ ଓଡ଼ିଶା ଖାଲି ଭାରତରେ ନୁହଁ, ବିଦେଶରେ ବି ନିନ୍ଦିତ, ବଦନାମ। ଆଉ ଠିଆ ରହିଲ କାହିଁକି? ଯା ଏଠୁ। ଆରେ ଯା ବେ!
ତମକୁ ଅଶେଷ ଅଶେଷ ଧନ୍ୟବାଦ ମା। ତମେ ନଥିଲେ ସେ ମତେ ମାରି ମାରି ଜୀବନ ମାରି ଦେଇଥାନ୍ତେ।
ତମେ ଅନ୍ୟ ଘରୁ ଚୋରି କାହିଁ କରୁଛ? ପୁଣି ଏ ପଟେ ଦିପଟ ରୁଟି?
କଣ କରିବି ରେ ମା, 4 ଦିନ ହେଲାଣି ଉପାସରେ ଅଛି। ବୟସ ହେଲାଣି, କେତେ ଆଉ ସହିଥାନ୍ତି? ସହିପାରିଲିନି ରେ ମା। କେତେ ଲୋକଙ୍କୁ ଖାଇବାକୁ ମାଗିଲି, କେହି ବି ମତେ ଗଣ୍ଡେ ଦେଲେନି। ପେଟର ଭୋକ ସହି ନପାରି ବାଧ୍ୟ ହେଇ ଜଣଙ୍କ ବାବୁଙ୍କ ଘରକୁ ଚାଲିଗଲି। ଆଉ ଦେଖିଲି ତାଙ୍କ ଛୋଟ ପୁଅଟି କୁକୁର ଛୁଆଙ୍କୁ ଏଇ ରୁଟି ଦିପଟ ବାଣ୍ଟୁଥିଲା। ମୁଁ ଜୋର କରି ତା ପାଖରୁ ଛଡ଼େଇ ଆଣିଲି। ତାପରେ ସେ ପିଲାଟି ବହୁତ ବଡ଼ ପାଟି କରି କାନ୍ଦିଲା। ଆଉ ସେ ସବୁକୁ ଦେଖି ଲୋକମାନେ ମତେ ପିଲା ଚୋର ବୋଲି କହି ମତେ ମାରିବାକୁ ଗୋଡ଼େଇଛନ୍ତି ରେ ମା, ମତେ ମାରିବାକୁ ଗୋଡ଼େଇଛନ୍ତି।
ଭଲ ହେଇଥାନ୍ତା ସେମାନେ ଯଦି ତମକୁ ମାରୁ ମାରୁ ଜୀବନରୁ ମାରି ଦେଇଥାନ୍ତେ। ତମେ ଜଣେ ଭଲ ମଣିଷ, କାମ କରିପାରନ୍ତ। କାମ।
ଚୋରି କରୁଛ? ଛି!
ମୋ ପାଇଁ ଚୋରି କରିନଥିଲି ରେ ମା, ମୁଁ ମୋ ପୁଅ ପାଇଁ ଚୋରି କରିଥିଲି।
ଆଚ୍ଛା, ବାପା ପଣିଆ ଦେଖଉଛ ନାଇଁ? ପୁଅକୁ ଭଲ ପାଠ ପଢି ମଣିଷ କରିଥିବ। ବାହାସାହା ହେଇସାରିବା ପରେ ସେ ନିଜ ସ୍ତ୍ରୀକୁ ଧରି ସେ ଘର ଛାଡି ଚାଲି ଯାଇଥିବ। ତା ନହେଲେ ତମଠାରୁ ସେ ଅଲଗା ହେଇଯାଇଥିବ।
ନାଇଁ ରେ ମା, ମୋ ପୁଅ ସେମିତି ପିଲା ନୁହେଁ।
ହଁ, ତମେ କଣ ସତ କୁହନ୍ତ କି? ଯେତେ ଯାହାହେଲେ ବି ତମ ପୁଅ ବୋହୂ ନା। ଗୋରୁ ଗାଈ ପରି ମାରିଲେ ନ୍ୟାୟ ପାଇଁ ଯଦି କେହି ଯାଇ ପୋଲିସ ପାଖରେ କମ୍ପ୍ଲେନ କରିବ, ପୋଲିସ ବି ଯଦି ଆସି ତମ ଘରେ ପହଞ୍ଚିବ, ତମେ କହିବ, ନାଇଁ ନାଇଁ, ମୋ ପୁଅ ସେମିତିକା ଜମାରୁ ବି ନୁହଁ, ମୋ ବୋହୂ ସୁନା ବୋହୂ। ଧନ୍ୟ ଧନ୍ୟ ତମେ ବାପା। ତମ ବାପା ପଣିଆକୁ ଏ ମୋନାଲି ସାଲୁଟ କରୁଛି। ଧନ୍ୟ ତମ ବାପା ପଣିଆ, ଆଉ ଧନ୍ୟ ତମ ପୁଅ, ଧନ୍ୟ ତମ ଯୋଗ୍ୟ ପୁଅ, ଯାହା ପାଇଁ ତମେ ରୁଟି ଚୋରି କରି ମାଡ଼ ଖାଉଛ।
ଠିକ କହିଛ ମା, ମୋ ପୁଅ ପାଇଁ ମୁଁ ଏସବୁ କରିଛି। ତମେ କହିଲ ମା, ମୋ ଆଖି ଆଗରେ ମୋ ପୁଅଟା ଭୋକରେ ଡହଳ ବିକଳ ହଉଥିବ, କୋଉ ବାପା କଣ କେବେ ସହିପାରିବ? ମୋ ପୁଅଟାକୁ ଭୀଷଣ ଜ୍ୱର, ଔଷଧ ଟିକେ ନାହିଁ କି ଖାଇବା ପାଇଁ ନାହିଁ। ଯାହା ପଇସା ଥିଲା ସେ ମୋ ପାଇଁ ଡାକ୍ତରକୁ ଦେଇଦେଲା। ବିଚରାଟା ବଡ କଷ୍ଟରେ ଅଛି, ସହିପାରିଲିନି ରେ ମା। ତାରି ପାଇଁ ମୁଁ ଏଇ ରୁଟି ଦି ପଟ ଚୋରି କରିଥିଲି।